କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ମଞ୍ଜି କଥା କହୁନାହିଁ କ୍ରାଇମବ୍ରାଞ୍ଚ। ଭିଡିଓ କ୍ଲିପ୍ ସମ୍ପର୍କରେ ଏବେ ବି ଚୁପ୍ ଅଛି କ୍ରାଇମବ୍ରାଞ୍ଚ। ସେପଟେ ଶର୍ମିଷ୍ଠା ଅଫିସକୁ କ୍ରାଇମବ୍ରାଞ୍ଚ ଏକ ଡାଏରୀ ପାଇଛି। ଡାଏରୀ ନିରଞ୍ଜନର ସେ ନିଜେ ମାନିଛି, ଆଉ ଏହାକୁ ଅନୁଧ୍ୟାନ କରିବ କ୍ରାଇମବ୍ରାଞ୍ଚ। ମଞ୍ଜି ପ୍ରଶ୍ନର ଉତ୍ତର ମିଳୁନି। ହତ୍ୟା କିଏ କଲା, କେମିତି କଲା ଜଣାପଡ଼ିଲା, ହେଲେ ରିମାଣ୍ଡ ସରିଲା, ହେଲେ ହତ୍ୟା ପଛର କାରଣ କହୁନି କ୍ରାଇମବ୍ରାଞ୍ଚ। କେଉଁଠି ଅଛି ଭିଡିଓ କ୍ଲିପ୍, ସେ ବିଷୟରେ ମଧ୍ୟ କୌଣସି ପ୍ରକାରର କଥା ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ଭିଡିଓ କ୍ଲିପ୍ ସମ୍ପର୍କରେ ନୀରବ କାହିଁକି କ୍ରାଇମବ୍ରାଞ୍ଚ, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଯଦି ଭିଡିଓ କ୍ଲିପ୍ର କଥା ସାମ୍ନାକୁ ଆସୁଛି, ତେବେ ଭିଡିଓ କ୍ଲିପ୍କୁ ନେଇ କେଉଁ ସତ ରହିଛି ତାକୁ ନେଇ ମଧ୍ୟ ସିଧାସଳଖ ଭାବରେ କ'ଣ ପାଇଁ କ୍ରାଇମବ୍ରାଞ୍ଚ ବାହାରକୁ କହୁନାହିଁ? ମାନସ ସ୍ୱାଇଁ ହତ୍ୟା ପଛରେ ଲୁଚି ରହିଛି କି ବଡ଼ ଗୁମର? ହତ୍ୟା ପଛରେ କିଛି ବଡ଼ ଗୁମର ଲୁଚି ରହିଛି କି? ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଅଟେ। ତେବେ କାହିଁକି ଏଯାଏଁ ମିଳୁନି ମଞ୍ଜି ପ୍ରଶ୍ନର ଉତ୍ତର? କାରଣ ସମସ୍ତଙ୍କର ନଜର ଗୋଟିଏ ଜିନିଷ ଉପରେ ରହିଛି ଯେ ମେମୋରି ଚିପ୍ ଭିତରେ କ'ଣ ରହିଛି, ମେମୋରି ଚିପ୍ କାହା ପାଖରେ ରହିଛି। ମେମୋରି ଚିପ୍ର କଥା ଯେତେବେଳେ ଆସୁଛି, ତା ଭିତରେ ଏମିତି କ'ଣ ଥିଲା ଯାହାକୁ ନେଇ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ ମାନସ ସ୍ୱାଇଁକୁ ହତ୍ୟା କଲେ, ସେ ଉତ୍ତର ମିଳିପାରି ନାହିଁ।